ଫ୍ରେଣ୍ଡସ୍, ବଲିଉଡ ପରଫେକ୍ସନିଷ୍ଟ ଆକ୍ଟର ଆମିରଖାନଙ୍କର ମୋଟ ସମ୍ପତ୍ତି ବିଷୟରେ ଜାଣିବା। ଫ୍ରେଣ୍ଡସ୍, ପୁରା ଇନଫର୍ମେସନ୍ ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ ନୂଆ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିରଖାନଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଆମେ ସମସ୍ତେ ଯେମିତିକି ଜାଣିଛନ୍ତି, ସେ ଅନେକ ସୁପରହିଟ୍ ଫିଲ୍ମରେ କାମ କରିଛନ୍ତି। ଫ୍ରେଣ୍ଡସ୍, ଆମିର ସେହି ଅଭିନେତାଙ୍କ ମଧ୍ୟରୁ ଜଣେ ଯିଏ ବର୍ଷକୁ ଗୋଟିଏ ଫିଲ୍ମ କରନ୍ତି, କିନ୍ତୁ ଏହା ଏକ ସୁପରହିଟ୍ ହୋଇଥାଏ। ଏହି କାରଣରୁ ତାଙ୍କୁ ମିଷ୍ଟର ପରଫେକ୍ସନିଷ୍ଟ କୁହାଯାଇଥାଏ। ଏବେ ଆମିର ତାଙ୍କର 58 ମାନେ 58ତମ ଜନ୍ମଦିନ ପାଳନ କରିଛନ୍ତି। ଫ୍ରେଣ୍ଡସ୍, ତାଙ୍କୁ ବଲିଉଡର ସବୁଠାରୁ ଧନୀ ଅଭିନେତାଙ୍କ ମଧ୍ୟରେ ମଧ୍ୟ ଗଣାଯାଏ। ଆମିର ନିଜର କ୍ୟାରିୟରର ପ୍ରଥମ ଦିନରେ ବହୁତ ସଂଘର୍ଷ କରିଥିଲେ। ସେ ହୁଏତ ଶିଶୁ କଳାକାର ଭାବରେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥାଇ ପାରନ୍ତି, କିନ୍ତୁ ବଲିଉଡରେ ଜଣେ ଅଭିନେତା ଭାବରେ ସ୍ଥାନ ସୃଷ୍ଟି କରିବା ପାଇଁ ତାଙ୍କୁ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଥିଲା। ଗୋଟେ ସମୟ ଥିଲା ଯେତେବେଳେ ଆମିର ନିଜ ଚଳଚ୍ଚିତ୍ରର ପ୍ରମୋସନ ପାଇଁ ଅଟୋ ଏବଂ ରାସ୍ତାରେ ପୋଷ୍ଟର ଲଗାଉଥିଲେ। ଫ୍ରେଣ୍ଡସ୍, ଏହା ନିରାଟ ସତ୍ୟ। କଠିନ ପରିଶ୍ରମ ପରେ ସେ ଆଜି ଏଠାରେ ପହଞ୍ଚିଛନ୍ତି। ଇଣ୍ଡିଆନ୍ କରେନ୍ସି, ଭାରତୀୟ ମୂଲ୍ୟରେ ଆମିରଙ୍କର ମୋଟ ସମ୍ପତ୍ତି 1562 କୋଟି ଟଙ୍କାର ସମ୍ପତ୍ତି ରହିଛି ବୋଲି କୁହାଯାଇଛି। ଫ୍ରେଣ୍ଡସ୍, ସେ ଚଳଚ୍ଚିତ୍ର ବ୍ୟତୀତ ବିଜ୍ଞାପନରୁ ବହୁତ ରୋଜଗାର କରନ୍ତି। ଆମିର ଗୋଟିଏ ବର୍ଷରେ 120 କୋଟି ଟଙ୍କା ରୋଜଗାର କରନ୍ତି। ମୁମ୍ବାଇର ପୋଶ ଅଞ୍ଚଳରେ ଆମିରଙ୍କର ଏକ ବିଳାସପୂର୍ଣ୍ଣ ଘର ଅଛି। ସେ ସେହି ଘରକୁ 2009 ମସିହାରେ କିଣିଥିଲେ। ସେତେବେଳେ ସେହି ଘରର ମୂଲ୍ୟ ସିଏ ପ୍ରାୟ 18 କୋଟି ଦେଇ କିଣିଥିଲେ। ପଞ୍ଚଗାନିରେ ଆମିରଙ୍କର ଏକ ସୁନ୍ଦର ବଙ୍ଗଳା ଅଛି। 2 ଏକର ଉପରେ ବ୍ୟାପିଥିବା ଏହି ବଙ୍ଗଳାକୁ ଆମିର 7 କୋଟି ଟଙ୍କା ଦେଇ କିଣିଥିଲେ। ଆମିର ଅନ୍ୟ ତାରକାଙ୍କ ପରି ବିଳାସପୂର୍ଣ୍ଣ ଏବଂ ମହଙ୍ଗା କାରକୁ ମଧ୍ୟ ଭଲ ପାଆନ୍ତି। ତାଙ୍କର ମୋଟ ଲକ୍ଜରିୟସ୍ ନଅଟି କାର୍ ଅଛି, ଯାହାର ମୂଲ୍ୟ 15 କୋଟି ଟଙ୍କା। କାର୍ କଲେକ୍ସନରେ ମର୍ସିଡିଜ୍ ବେଞ୍ଜ, ରୋଲ୍ସ ରଏସ୍ ଏବଂ ଫୋର୍ଡ ଭଳି କାର୍ ରହିଛି। এই ଛୋଟିଆ ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖାବ ଆଉ ଗୋଟେ ଇନଫର୍ମେସନରେ। ଆପଣ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆମେ କେଉଁ ଟପିକ୍ ଉପରେ ନେକ୍ସଟ ଭିଡ଼ିଓ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।